ରାଶି ଆଉ ତା ସ୍ୱାମୀ ରମେଶ ସାଙ୍ଗ ହୋଇ କାରଖାନାରେ କାମ କରୁଥିଲେ ଆଉ ନିଜର ଗୁଜୁରାଣ ମେଣ୍ଟାଉଥିଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବହୁତ ଖୁସି ଥିଲେ। ସେମାନଙ୍କର ଜୀବନ ଭଲ ଭାବରେ ଚାଲିଥିଲା। ସେମାନେ ଯେତିକି ବି ରୋଜଗାର କରୁଥିଲେ, ତାଙ୍କର ଜୀବନଯାପନ ସୁଚାରୁ ରୂପେ ଚଳି ଯାଉଥିଲା।
ଆଜି ଜଲ୍ଦି କାରଖାନା ଯିବାର ଅଛି। ଆଜି ସେଠାରେ ବହୁତ କାମ ଅଛି।
ଆଲୋ ହଁ, ମୁଁ ପ୍ରସ୍ତୁତ ହେଇଗଲିଣି, ତୁ ଜଲ୍ଦି ଚାଲେ।
ହଁ, ଏବେ ଆସୁଛି।
ରାଶି ଆଉ ରମେଶ ସାଙ୍ଗ ହୋଇ କାରଖାନା ଗଲେ। ସେଠାରେ ଦୁଇ ଜଣ ନିଜ ନିଜ କାମରେ ଲାଗି ପଡ଼ିଲେ। କିନ୍ତୁ ସେଠାରେ ଡେରିରେ ପହଞ୍ଚିବା କାରଣ ହେତୁ ଦୁଇ ଜଣ ଜଲ୍ଦି ଜଲ୍ଦି ନିଜ କାମରେ ଲାଗି ପଡ଼ିଲେ। ଏମିତି ତରବର ହେବା କାରଣରୁ ରମେଶର ହାତ ଗୋଟିଏ ବଡ଼ ମେସିନ୍ ଭିତରେ ଆସିଗଲା। ତାପରେ ରମେଶର ସେ ହାତଟି ବେକାର ହୋଇପଡ଼ିଲା।
ଏବେ ଆମ ଘର କେମିତି ଚାଲିବ? ତମକୁ ଛାଡ଼ିକି ମୋ କାମକୁ ଯାଇପାରିବିନି। ଆଉ ଯଦି ମୋ କାମ ନ କରିବି, ତାହେଲେ ପଇସା କୋଉଠୁ ଆସିବ? ହେ ଭଗବାନ, ଆମକୁ ସାହାଯ୍ୟ କର।
ଆଜି ଯଦି ମୋ ହାତ ଠିକ୍ ଥାନ୍ତା, ତାହେଲେ ତତେ ଏତେ କଷ୍ଟ ସହିବାକୁ ପଡୁନଥାନ୍ତା। ମୋ ସହିତ ଏମିତି କାହିଁକି ହେଲା?
ତୁମେ ଚିନ୍ତା କରନି, କିଛି ନା କିଛି ଉପାୟ ନିଶ୍ଚିତ ବାହାରିବ।
ରାଶି ରମେଶକୁ ସାନ୍ତ୍ୱନା ଦେବା ଉଦ୍ଦେଶ୍ୟରେ ଏମିତି ତ କହିଦେଲା, କିନ୍ତୁ ସେ ନିଜେ ବି ବୁଝିପାରୁନଥିଲା ଯେ ତାଙ୍କ ଘର ଖର୍ଚ୍ଚ ଏବେ କେମିତି ଚାଲିବ। ସେତେବେଳେ ରାଶି ଘର ପଡ଼ୋଶୀ ପାୟଲ ସେଠାରେ ଆସି ପହଞ୍ଚିଲା।
ଇଲୋ ବୋଉଲୋ ରାଶି, ତୋ ଉପରେ ତ ଦୁଃଖର ପାହାଡ଼ ଲଦି ହେଇ ପଡ଼ିଲାଣି। ଏବେ ତୁ କ'ଣ କରିବୁ? ଶୁଣୁ, ମୋ ସ୍ୱାମୀ ଗୋଟେ ବଣିଆ ଦୋକାନରେ କାମ କରୁଛନ୍ତି। ତୋର ଯଦି ଗହଣା ବିକିବାର ଥିବ, ତାହେଲେ ତୁ ମୋତେ କହିଦବୁ। ଯଦି ଏଇ ଦୁଃଖ ମୋ ଜୀବନରେ ଆସିଛି, ତାହେଲେ କିଛି ନା କିଛି ରାସ୍ତା ତ ନିଶ୍ଚିତ ବାହାରିଯିବ। ତମେ ମୋ ପାଇଁ ଏତେ ଚିନ୍ତା କରିଛ, ସେଥିପାଇଁ ଧନ୍ୟବାଦ। ଆଜିକାଲି ତ କାହାର ଭଲ ଚିନ୍ତା କରିବନି। ସ୍ୱାମୀର ହାତ ଇଆଡ଼େ ନଷ୍ଟ ହେଇଗଲାଣି, ତୋର ଫୁଟାଣି କମୁନି।
ଆଉ ସେ ଦୁଃଖୀ ମନରେ ଗାଁରେ ଥିବା ଗୋଟେ ନଦୀ ପାଖରେ ଯାଇ ବସି ପଡ଼ିଲା। ସେଠାରେ ତାକୁ ଜଣେ ବାବା ଭେଟ ହେଲେ। ଝିଅ, ତମର କ'ଣ ହେଇଛି? ତମେ ଏତେ ଚିନ୍ତିତ ଜଣାପଡୁଛ। ରାଶି ଏବେ ନିଜ ଜୀବନରେ ଘଟିଥିବା ସବୁ ଘଟଣାକୁ ବାବାଙ୍କୁ କହିଲା। ଶୁଣ ଝିଅ, ମୁଁ ତୁମ ଦୁଃଖ ତ ଶେଷ କରିପାରିବି ନାହିଁ, କିନ୍ତୁ ତମ ଦୁଃଖକୁ କିଛି ମାତ୍ରାରେ ଲାଘବ କରିବାକୁ ମୋ ପାଖରେ କିଛି ଅଛି।
ସେମିତି ହେଲେ ବାବା, ଆପଣଙ୍କର ମୋ ଉପରେ ବହୁତ ବଡ଼ ଉପକାର ହବ।
ତାପରେ ବାବା ନିଜ ଝୁଲାମୁଣି ମଧ୍ୟରୁ କିଛି ମେହେନ୍ଦି ପତ୍ର ବାହାର କରି ଦେଲେ।
ଆରେ, ଇଏ ତ ମେହେନ୍ଦି ପତ୍ର।
ହଁ, ଆଉ ଏ କୌଣସି ସାଧାରଣ ମେହେନ୍ଦି ପତ୍ର ନୁହଁ, ଏ ହେଉଛି ଯାଦୁଇ ମେହେନ୍ଦି ପତ୍ର। ଏ ମେହେନ୍ଦି ପତ୍ରକୁ ବାଟିକି ଯଦି କାହାର ହାତରେ ଲଗେଇବ, ତାହେଲେ ଏ ମନକୁ ମନ ଡିଜାଇନ ବାଲା ମେହେନ୍ଦି ହେଇଯିବ। ଆଉ ଯେହେତୁ ଏହା ହେଉଛି ଯାଦୁଇ ମେହେନ୍ଦି ପତ୍ର, ତେଣୁ ଏହା କେବେ ବି ଶେଷ ହେବ ନାହିଁ। ତୁମେ ଏହାକୁ କିପରି ଭାବେ ବ୍ୟବହାର କରିପାରିବ, ଏହା ତୁମ ଉପରେ ନିର୍ଭର କରେ।
ଧନ୍ୟବାଦ ବାବା, ମୁଁ ଏ ମେହେନ୍ଦି ପତ୍ରକୁ ଠିକ୍ ଭାବରେ ବ୍ୟବହାର କରିବି।
ତାପରେ ବାବା ସେଠାରୁ ଚାଲିଗଲେ। ରାଶି ଏବେ ସେ ମେହେନ୍ଦି ପତ୍ରକୁ ଧରିକି ଘରକୁ ଆସିଗଲା ଆଉ ଘର ଆଗରେ ଗୋଟିଏ ବୋର୍ଡ ଲଗାଇଦେଲା। ସେ ବୋର୍ଡରେ ଲେଖାଥିଲା, ଏଠି ମେହେନ୍ଦି ଲଗାଯାଏ। କିଛି ସମୟ ପରେ ତା ପାଖକୁ କଷ୍ଟମର ମାନେ ଆସିବାକୁ ଲାଗିଲେ। ଏମିତି ଭାବରେ ଦେଖୁ ଦେଖୁ ରାଶିର ଦୋକାନରେ ଭିଡ଼ ଜମିବାକୁ ଲାଗିଲା। ଆଉ କିଛି ଦିନ ମଧ୍ୟରେ ଆଖପାଖ ଗାଁରୁ ମଧ୍ୟ ସ୍ତ୍ରୀ ଲୋକମାନେ ରାଶି ପାଖକୁ ମେହେନ୍ଦି ଲଗେଇବାକୁ ଆସିଲେ।
ଏ ଭିକାରୁଣୀ ରାଶି ପାଖରେ ଏତେ ଟଙ୍କା କୋଉଠୁ ଆସିଲା? ନିଶ୍ଚିତ ସେ ଗୋଟେ ଚାଲ ଖେଳୁଥିବ। ଆଜି ରାତିରେ ମତେ ପତା ଲଗେଇବାକୁ ପଡିବ।
ଏବେ ପାୟଲ ରାଶି ଘରେ ଲୁଚି ଲୁଚି ଦେଖିବାକୁ ଲାଗିଲା। ସେ ଦେଖିବାକୁ ପାଇଲା ଯେ ରାଶି ସେ ମେହେନ୍ଦି ପତ୍ର ଗୁଡ଼ିକୁ ବାରମ୍ବାର ବାଟିକି ତାକୁ ବ୍ୟବହାର କରୁଥିଲା, ଆଉ ସେ ମେହେନ୍ଦି ପତ୍ର ଗୁଡ଼ିକ ମଧ୍ୟ ଶେଷ ହେଉନଥିଲା। ଏବେ ପାୟଲ ମନରେ ଲୋଭ ଆସିଗଲା। ସେ ସୁଯୋଗ ଦେଖି ତାଠାରୁ ସେ ମେହେନ୍ଦି ପତ୍ର ଗୁଡ଼ିକ ନେଇ ସେଠାରୁ ଦୌଡ଼ି ଚାଲିଗଲା।
ଆରେ ବା, ମୁଁ ଏବେ ରାଶି ଭଳି ଧନୀ ହେଇଯିବି।
ଏବେ ପାୟଲ ମଧ୍ୟ ରାଶି ଭଳି ଦୋକାନ ଖୋଲିଦେଲା, ଆଉ ଗାଁର କିଛି ସ୍ତ୍ରୀ ଲୋକମାନେ ମଧ୍ୟ ତା ପାଖକୁ ମେହେନ୍ଦି ଲଗେଇବାକୁ ଆସିଲେ। ସେମାନେ ସମସ୍ତେ ମେହେନ୍ଦି ଲଗେଇବାକୁ ଲାଗିଲେ। ତାପରେ ଧୀରେ ଧୀରେ କରିକି ସେସବୁ ସ୍ତ୍ରୀ ଲୋକମାନଙ୍କ ହାତରେ ଜଳାପୋଡ଼ା ହେବାକୁ ଲାଗିଲା। ତାପରେ ସେସବୁ ସ୍ତ୍ରୀ ଲୋକମାନେ ଜୋରରେ ଚିଲେଇବାକୁ ଲାଗିଲେ।
ଏ କେମିତି ହେଲା? ରାଶି ତ ଏଇ ପତ୍ରକୁ ବ୍ୟବହାର କରୁଥିଲା।
ଏବେ ସେସବୁ ସ୍ତ୍ରୀ ଲୋକମାନେ ମିଳିମିଶିକି ପାୟଲର ଦୋକାନରେ ଭଙ୍ଗାରୁଜା କରିବାକୁ ଲାଗିଲେ। ସେମାନଙ୍କ ଡରରେ ପାୟଲ ସେଠାରୁ ଦୌଡ଼ି ଦୌଡ଼ି ରାଶି ପାଖରେ ଯାଇ ପହଞ୍ଚିଲା।
ରାଶି, ଆଲୋ ଏ ରାଶି, ତୁ କୋଉଠି ଅଛି ଲୋ? ଆଲୋ ପାୟଲ, କଣ ହେଲା? ତୁ ତ ଧଇଁ ସଇଁ କାଇଁ ହଉଛୁ? ଏ ମେହେନ୍ଦି ତ ଘରୁ ମୁଁ ଚୋରେଇକି ନେଇ ଯାଇଥିଲି, ଆଉ ଭାବିଥିଲି ମୁଁ ତୋ ଭଳି ଧନୀ ହେଇଯିବି। ଆଉ ମୁଁ ଯାହା ହାତରେ ମେହେନ୍ଦି ଲଗେଇଲି, ତା ହାତ ଜଳିଗଲା। ସେଇଟା ଏଇଥିପାଇଁ ହେଲା ଯେ ତୁ ଏ ମେହେନ୍ଦିକୁ ଚୋରେଇ ନେଇଥିଲୁ। ଏବେ ମତେ କ୍ଷମା କରିଦେ।
ଆଉ ମତେ ଏବେ ସମସ୍ତଙ୍କ ଠାରୁ ବଞ୍ଚା।
ରାଶି ପାୟଲକୁ କ୍ଷମା କରିଦେଲା ଆଉ ସେ ଯାଦୁଇ ମେହେନ୍ଦିର ଲେପ ବନେଇକି ଗାଁର ସ୍ତ୍ରୀ ଲୋକମାନଙ୍କ ହାତରେ ଲଗେଇଦେଲା। ଏହାଦ୍ୱାରା ସେମାନଙ୍କ ହାତରେ ହେଉଥିବା ଜଳନ ସବୁ ସମାପ୍ତ ହେଇଗଲା। ଏହାପରେ ରାଶି ନିଜର କାମ ପୁଣି ଥରେ ଆରମ୍ଭ କରିଦେଲା ଆଉ ଧୀରେ ଧୀରେ ସେ ବହୁତ ଉନ୍ନତି କରିବାକୁ ଲାଗିଲା।